ଏ ହେଉଛନ୍ତି ଦିବ୍ଯାଙ୍ଗ ରମେଶ ଚନ୍ଦ୍ର ଭୋଇ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ବାପା ଲକ୍ଷ୍ମୀଧର କ୍ୟାନ୍ସର ରୋଗରେ ପୀଡ଼ିତ। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସରକାର ଯୋଜନା ମାଳ ମାଳ। ଯୋଜନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଯୋଜନା କିନ୍ତୁ ପ୍ରକୃତ ହିତାଧିକାରୀ ନିକଟରେ ପହଞ୍ଚି ପାରୁନାହିଁ। ଅଧା ବାଟରେ ସରକାରୀ ଯୋଜନା ହେଉଛି ବାଟବଣା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ବେଲପୋଖରୀ ସାହିର ରମେଶ ଚନ୍ଦ୍ର ଭୋଇ ପିଲା ଦିନରୁ ପୋଲିଓ ରୋଗରେ ଆକ୍ରାନ୍ତ। ସେ ପାଲଟି ଯାଇଛନ୍ତି ଦିବ୍ୟାଙ୍ଗ। ଦୁଇଟି ଗୋଡ଼ କାମ କରୁନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଛାତଟିଏ ନାହିଁ। ଗୁହାରୀ କଲେ କେହି ଶୁଣୁନାହାନ୍ତି। ଇନ୍ଦିରା ଆବାସ, ବିଜୁ ପକ୍କା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରମେଶଙ୍କ ପାଇଁ ପ୍ରହସନ ପାଲଟିଛି।
ରମେଶ ଚନ୍ଦ୍ର ଭୋଇ। ମୋର ଅସୁବିଧା ହେଲା, ମୁଁ କୌଣସି ସରକାରୀ ସହାୟତାରୁ ବଞ୍ଚିତ ଅଛି। କେବଳ ଟ୍ରାଇସାଇକେଲଟିଏ ପାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଭତ୍ତା ହିସାବରେ 700 ଟଙ୍କା ପାଇଛି। ଆଉ ମୋର ପରିବାରରେ ମୋ ବାପା, ମା' ଏବଂ ମୋର ସ୍ତ୍ରୀ, ଛୋଟ ଝିଅ। ଆଉ ମୋ ଝିଅଟି ରୋଷେଇବାସ କରେ, ମୋ ସ୍ତ୍ରୀ ଯାଏ ପରର କାମ ଖଟିବାକୁ, କାମ ଧନ୍ଦା କରିବା ପାଇଁ, ଏବଂ ମୁଁ ଘର ଘର ବୁଲି ଟ୍ୟୁସନ୍ କରି କିଛି ଦୁଇ ପଇସା ରୋଜଗାର କରି ଚଳେ।
ଏହି ଦୃଶ୍ୟ ଦେଖିଲେ ବାସ୍ତବରେ ବୟାନ କରୁଛି ସରକାରୀ ଯୋଜନା ପ୍ରକୃତରେ ହିତାଧିକାରୀ ନିକଟରେ ପହଞ୍ଚୁଛି ତ? ସେପଟେ ରମେଶଙ୍କ ବାପା ଲକ୍ଷ୍ମୀଧର କ୍ୟାନ୍ସର ରୋଗରେ ପୀଡ଼ିତ। ରମେଶଙ୍କ ସ୍ତ୍ରୀ ଓ ବୋଉ ମୂଲ ପାତି କଲେ ପରିବାର ଚଳେ। ରମେଶଙ୍କ ଛୋଟ ଝିଅ ଘରର ପାଇଟି କରିବା ସହ ରୋଷେଇବାସର ଦାୟିତ୍ୱ କାନ୍ଧକୁ ନେଇଛି। ତେବେ ଦିବ୍ୟାଙ୍ଗ ରମେଶ ଚନ୍ଦ୍ର ଭୋଇ ତାଙ୍କ ବାପା, ସରପଞ୍ଚ ଓ ସ୍ଥାନୀୟ ଲୋକେ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ। ମୋର ଗ୍ରାମ ଭୋଦର। ଏହି ଗ୍ରାମରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭୋଇ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍, ଯିଏକି ତାଙ୍କର ତିନି ଚକିଆ ସାଇକେଲରେ ଘରେ ଘରେ ବୁଲି ପିଲାମାନଙ୍କୁ ଟ୍ୟୁସନ୍ କରି ତାଙ୍କ ଜୀବିକା ନିର୍ବାହ କରନ୍ତି। ସରକାରୀ ସାହାଯ୍ୟ ହିସାବରେ ତାଙ୍କୁ କେବଳ ତିନି ଚକିଆ ସାଇକେଲଟିଏ ମିଳିଛି ଏବଂ ମାସକୁ 500 ଟଙ୍କା ପେନ୍ସନ୍ ମିଳେ। ତା ଦେହରେ ଛୋଟ ଝିଅଟିଏ, ସେ ଘରେ ରହି ରୋଷେଇ କରେ ଏବଂ ତାଙ୍କର କ୍ୟାନ୍ସର ପୀଡ଼ିତ ବାପାଙ୍କୁ ଶୁଶ୍ରୂଷା କରେ। ତାଙ୍କର ସ୍ତ୍ରୀ ଯେ ସିଏ ଯାଆନ୍ତି ଦିନ ମଜୁରିଆ ଲାଗିବା ପାଇଁ, ସକାଳେ ଗଲେ ସଞ୍ଜରେ ଆସନ୍ତି। ତେଣୁ ଛୋଟ ଝିଅଟିକୁ ଧରି ତାଙ୍କର ସଂସାର ସେ ଚଳାନ୍ତି। ତାଙ୍କୁ ସରକାରୀ ସାହାଯ୍ୟ ମିଳିବା ତ ଦୂରର କଥା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ତାଙ୍କୁ ଇନ୍ଦିରା ଆବାସ ଘର ମିଳିନାହିଁ। ତାହା ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ। ଏଥିପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି, ତାଙ୍କୁ ଗୋଟିଏ ତୁରନ୍ତ ଇନ୍ଦିରା ଆବାସ ଗୃହ ଦିଆଗଲେ ବହୁତ ଆମ ଅଞ୍ଚଳରେ ଖୁସିର ଛାୟା ଖେଳିଯିବ।
ମୁଁ ଇନ୍ଦିରା ଆବାସଟିଏ ପାଇବା ପାଇଁ ବହୁ କଷ୍ଟ କରି ମଧ୍ୟ ବିଡ଼ିଓଙ୍କ ପାଖକୁ ଯାଇ, ଏମିତି ସରପଞ୍ଚଙ୍କ ପାଖକୁ ଯାଇ କୌଣସି ଏପର୍ଯ୍ୟନ୍ତ ହେଇପାରିଲାନି। 2099ରୁ ଏପର୍ଯ୍ୟନ୍ତ ହେଇପାରିଲାନି। 99ରୁ ଏପର୍ଯ୍ୟନ୍ତ ନ ପାଇବାରୁ ବହୁତ କଷ୍ଟରେ ଏମିତି ବାତ୍ୟା, ଝଡ଼ ବାତ୍ୟା ହେଲେ ତା ଘରେ ଯାଇକି ଆଶ୍ରୟ ନେଉଛି। ସେଥିପାଇଁ ମୁଁ ବହୁତ କଷ୍ଟ କରିଛି, କିନ୍ତୁ କୌଣସି ଫଳ ପାଇନାହିଁ। ଏବଂ ଶେଷରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ସେଇ ଇନ୍ଦିରା ଆବାସ ଖଣ୍ଡିଏ ମୋତେ ଦିଆଗଲେ କିମ୍ବା ଆଉ କୌଣସି ଆର୍ଥିକ ସହାୟତା ଦିଆଗଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।
ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ। 2 ବର୍ଷ ତଳେ ତାଙ୍କର ସାଇକେଲ ନଥିଲା। ମନୋଜ ସାର୍ ବିଡ଼ିଓ ଥିଲେ, ତାଙ୍କ ହାତରେ ଯାଇକି ଦେଖା କରିକି ସାଇକେଲ ଖଣ୍ଡେ ମିଳିଥିଲା ବ୍ଲକ ତରଫରୁ। ତାପରେ ତାଙ୍କର ଏଇ ପ୍ରଧାନମନ୍ତ୍ରୀ ଆବାସରେ ଲିଷ୍ଟରେ ନାଁ ଅଛି, କିନ୍ତୁ ଦେଲେ ଆମେ ତୁରନ୍ତ ଦେଇଦେବୁ।
ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଆପଣ କ'ଣ ଚାହିଁବେ ବୋଲି କରୁଛନ୍ତି?
ଯାହା ସରକାର ତରଫରୁ ସାହାଯ୍ୟ ଆସିବ, ଆମେ ତାକୁ ଖୁବ୍ ଶୀଘ୍ର ହାତ ବଢ଼େଇବୁ, ସହାୟତାର ହାତ ବଢ଼େଇବୁ।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।